ଘଟଣା?
ମୁଁ ଜାଣିନି କେମିତି ନ ମୁଁ ତଳେ ଥିଲି।
ଆଚ୍ଛା, କେମିତି ଜାଣିଲେ ଯେମିତି ଘଟଣା? ଆପଣ କିଏ ପେସେଣ୍ଟ ଅଛନ୍ତି ଏଠି?
ହଁ, ପୁଅ ଅଛି ଆଇସିୟୁରେ।
କୋଉଠି? ଆଇସିୟୁରେ? ଆଇସିୟୁରେ ବର୍ତ୍ତମାନ ଉଦ୍ଧାର ହେଲାଣି ଆପଣଙ୍କ ପିଲା?
ହଁ, ନାଇଁ, ଉଦ୍ଧାର ହେଇନି, ଅଛି।
ସେଇ ଉପର ମହଲାରେ ଥିଲେ? ଆଚ୍ଛା, କେବଳ ଆଇସିୟୁରେ ଆଉ କେତେ ଜଣ ଥିଲେ ଆପଣଙ୍କ ପିଲା ଛଡ଼ା?
ହଁ। ହଁ, 10-12 ଜଣ ମାତ୍ର ଥିଲେ।
ଥିଲେ। କେମିତି ଲାଗିଲା କିଛି ଜଣା ପଡ଼ିଲା ଯେ କାହିଁକି?
ନାଇଁ, ଜାଣିନୁ।
ଆଚ୍ଛା, ଆପଣମାନେ ଯେତେବେଳେ ଏଇ ଉପରେ ଆଲାର୍ମ ଆସିଲା ବା ଯେତେବେଳେ ସମସ୍ତେ ଜାଣିଲେ ଏଠି ନିଆଁ ଲାଗିଛି ବୋଲି, ତ ପ୍ରଥମ ପର୍ଯ୍ୟାୟରେ କ'ଣ କରାଗଲା?
ହଁ।
ସେମାନଙ୍କୁ ରେସ୍କ୍ୟୁ କରାଗଲାଣି ସମସ୍ତଙ୍କୁ?
ହଁ, ଛୋଟ ଛୁଆଙ୍କୁ ରେସ୍କ୍ୟୁ ସେପଟେ କରୁଥିଲେ। ହଁ।
ଆଚ୍ଛା, ଏଠି କ'ଣ କେବଳ ଛୋଟ ପିଲା ଥିଲେ ନା ଥିଲେ?
ନାଇଁ, ବୟସ୍କ ଲୋକ ବି ଥିଲେ।
ତେଣୁ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି।
ହଁ, କରାଯାଇଛି ଭାଇ, ଆଇସିୟୁରେ ଅଛନ୍ତି ଯେ ସେ ବାହାର କରୁଛନ୍ତି ଏଇ ଏପଟେ।
ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଆଇସିୟୁରୁ ସମସ୍ତ ପେସେଣ୍ଟମାନଙ୍କୁ ଧୀରେ ଧୀରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ଅଗ୍ନିଶମ ବାହିନୀର କର୍ମକର୍ତ୍ତା ଅଛନ୍ତି, ସମ୍ପୃକ୍ତ ହସ୍ପିଟାଲ ଅଛନ୍ତି, ସ୍ଥାନୀୟ ସ୍ୱେଚ୍ଛାସେବୀ ଅଛନ୍ତି, ସ୍ଥାନୀୟ ଯୁବକମାନେ ଅଛନ୍ତି। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଯଦିଓ ଯେହେତୁ ଫାୟାର ବ୍ରିଗେଡ୍ ଆସି ନିଆଁକୁ ଅନେକ ପରିମାଣରେ ଆୟତ୍ତ କରାଯାଇଛି, କିନ୍ତୁ ସବୁ ଜିନିଷର ସମ୍ବେଦନତା ହେତୁରୁ ତାକୁ ତୁରନ୍ତ ଭାବରେ ଯେଉଁ ଆଇସିୟୁରେ ରହିଥିଲେ 8ରୁ 10 ଜଣ ଖଣ୍ଡେ ପେସେଣ୍ଟ ରହିଥିଲେ, ବର୍ତ୍ତମାନ ଯଦି ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ସୂଚନା ମିଳିନାହିଁ ଯେ କେତେ ଜଣ ଥିଲେ, କିନ୍ତୁ ଯେତେ ଜଣ ବି ଥିଲେ ସେମାନଙ୍କୁ ଧୀରେ ଧୀରେ ଉଦ୍ଧାର କରାଯାଇଛି ଏବଂ ତଳ ମହଲାରେ ସୁରକ୍ଷିତ ଭାବରେ ରଖାଯାଇଛି। ଏବଂ ଯଦି ଦେଖିବା ଗୋଟାଏ ପଟେ ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଯଦିଓ ନିଆଁ ଆପାତତଃ ଜଣାପଡ଼ୁଛି ଯେ ଆୟତ୍ତ ହୋଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ ପ୍ରକୃତ ପକ୍ଷେ ନିଆଁ ଆୟତ୍ତ ହେଲାଣି ନା ନାହିଁ। ଆମେ ବର୍ତ୍ତମାନ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ କି କହିପାରିବେ କିଭଳି ଭାବରେ ଘଟଣା। ଆପଣ କେତେବେଳେ ଜାଣିଲେ ନିଆଁ ଲାଗିଲା ବୋଲି?
ଆମେ ତ ଏଇଠି ଥିଲୁ, ଆମର ଫାର୍ମ ଥିଲା। ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ନିଆଁ ଲାଗିଯାଇଥିଲା। ତ ରାଧାରମଣ ହସ୍ପିଟାଲ ନିଆଁ ଲାଗିଛି ବୋଲି ଯେତେବେଳେ କହିଲେ, ଆମେ ଆସିଲା ବେଳକୁ ଦେଖିଲା ବେଳକୁ ପୁରା ନିଆଁ ପୁରା ଜଳୁଛି। ତ ତାପରେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ବାଲା ଆସିଲେ, OFC ବାଲା, ଫାୟାର ବାଲା ଆମର। ତ ଫାୟାର ବାଲା ଆସିକି ସାଙ୍ଗେ ସାଙ୍ଗେ ସେଠୁ ତାକୁ ଇଏ କଲେ, ମାନେ ତୁରନ୍ତ ରେସ୍କ୍ୟୁ କଲେ। ତ ଏବେ ବି ଉପରୁ ଫ୍ଲୋରରୁ ସବୁ ରେସ୍କ୍ୟୁ ଆରମ୍ଭ ଚାଲିଛି।
ଆଚ୍ଛା, ନିଆଁଟା କେବଳ ତୃତୀୟ ଫ୍ଲୋରରେ ଲାଗିଛି ନା ଆଉ ତା ତଳକୁ ମଧ୍ୟ?
ନାଇଁ, ତୃତୀୟ ଫ୍ଲୋରରେ ଲାଗିଛି। ସର୍ଟ ସର୍କିଟ୍ ସକାଶେ ନିଆଁ ଲାଗିଛି। ସେଥିପାଇଁ ଧୂଆଁଟା ଅଧିକ ଦେଖାଯାଉଛି ବୋଲି ସମସ୍ତେ ଭାବୁଛନ୍ତି ଯେ ନିଆଁ ଚାରିଆଡ଼େ ଲାଗିଛି, କିନ୍ତୁ ଆୟତ୍ତ ଅବସ୍ଥାରେ ଆସିଲାଣି ବି, ରେସ୍କ୍ୟୁ ଚାଲିଲାଣି ବି ବହୁତ ଇଏ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହେଲାଣି କି? ଆଚ୍ଛା, ଆପଣ ତ ଦୀର୍ଘ ସମୟ ହେଲା ଅଛନ୍ତି ଏଠି, ଯେହେତୁ ଥିଲେ କୁହାଯାଉଛି ଯେ ଆଇସିୟୁରେ 8 ଜଣ ପେସେଣ୍ଟ, ସେମାନଙ୍କୁ ରେସ୍କ୍ୟୁ କରାଗଲାଣି?
ହଁ, ରେସ୍କ୍ୟୁ ହେଲାଣି। ତା 3 ଜଣ ଆସିଲେଣି, ଆହୁରି 5 ଜଣ ଅଛନ୍ତି, ତ ପଳେଇ ଆସିବେ ଏବେ ସାଙ୍ଗେ ସାଙ୍ଗେ। କିଛି ନାହିଁ, ରେସ୍କ୍ୟୁ ଟିମ୍ ପୁରା ଫୁଲରେ ଲାଗିଛନ୍ତି। ହସ୍ପିଟାଲ କର୍ମଚାରୀମାନେ ବି ତାଙ୍କ ସହିତ ସହଯୋଗ କରୁଛନ୍ତି।